ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳ ହେଇଗଲାଣି, 9ଟା ପାଖାପାଖି ବାଜିଗଲାଣି। ତ ଯିବା ଆଗ ଟିକେ ଫ୍ରେଶ୍ ହେଇଯିବା, କାରଣ ଆଜି ନାନୀ ଯିବ ତା ଶାଶୁ ଘରକୁ। ତ ଜଲ୍ଦି ଜଲ୍ଦି ଯିବା, ପଟାସ କିନି ବ୍ରସ୍ ଫ୍ରସ୍ କରିକି ଟିକେ ମୁଁ ପଳେଇ ଯାଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ'ଣ ପର୍ସରେ ଦେଖୁଛୁ ମ? ପର୍ସରେ କ'ଣ ଖୋଜୁଛୁ? କ'ଣ ଖୋଜୁଛୁ ମ ପର୍ସରେ? ପର୍ସରେ କ'ଣ ଖୋଜୁଛୁ?
ଏ ଅଟୋବାଲାଟା କୁଆଡ଼େ ଭଡ଼ା ଯାଇଛି, ଡହରାଟା ଶୁଭୁଲାନି ଇଏ।
ଫ୍ୟାସନ୍ ଶୋକୁ ଗଲା ଭଳିଆ ଏଠି ନେଲ୍ ପଲିସି।
ଆଉ କୁଣିଆ ଘର ତ ଗଲେ ଲଗାତା।
ସିଏ ଗୋଟେ ପିଲା ବାହାରିକି ବସିଲାଣି, ତୁ ଏଠି ଏପର୍ଯ୍ୟନ୍ତ ତୋର ମେକଅପ୍ ନିଆ ସରିନି। ଝିଅକୁ ଛାଡ଼ିବାକୁ ଯିବୁ ଯେ ଯେମିତି ବାହାରୁଛୁ ବାହାଘରକୁ ଗଲା ଭଳିଆ।
ଶୁଣି ପଳେଇଲାନି।
ବର୍ଷା ହେଲେ ଓଦା ଏଇଠି ପଡ଼ିଲାଣି।
ଗେଟ୍ ଦେବ ଚୋର ଫୋର ଇଆଡ଼େ ଦେ।
ଆରେ ଅଟୋ।
କୁନି ଆଉ ଦେଖେଇବେ
ନା ଆଉ।
ଭଲ ଶାଶୁ ଯାଉଛି।
ତ ନାନୀ ଅବିକା ପଳେଇଲା, ଆପଣମାନେ ତ ଦେଖିଲେ, ଅଟୋରେ ଅବିକା ସାଙ୍ଗେ ସାଙ୍ଗେ ଗଲା। ତ ଗଲା ସିନା, କିନ୍ତୁ 1000 ଟଙ୍କା ଖଣ୍ଡେ ମୋତେ ମିଳିଗଲା ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ମୋତେ ଦେଇକି ଗଲା, ସବୁବେଳେ ଦେଇକି ଯାଏ। ତ 1000 ଟଙ୍କା ଅବିକା ଆମର ହେଇଗଲା, ତ ଖର୍ଚ୍ଚ ବାର୍ଚ୍ଚ ହେବ, କିଛି ଅସୁବିଧା ନାହିଁ। ପୁରା ଫୁଲ୍ ରୋଳା ହେବ ଆଜି, କିଛି ଖିଆ ହେବ। ଆଜି ତ ସୋମବାର, ଆଜି ତ କିଛି ସେମିତି ଆଇଁଷ ଖିଆ ହେବନି। ଦେଖିବା ସନ୍ଧ୍ୟାବେଳେ ଯାଇ କ'ଣ ଖାଇବା। ତ ସାଙ୍ଗମାନେ, ମୁଁ ଅବିକା ଗାଧେଇ ପାଧେଇକି ପୁରା ଫ୍ରେଶ୍, ପୁରା ରେଡ଼ି ହେଇଗଲି। ତ ଏବେ ଯିବା, ଦେଖିବା ଖାଇବା କ'ଣ କରିଛି ବୋଉ। ବୋଉ ବି ଅଲରେଡ଼ି ପଳେଇଛି, ବାପା ବୋଉ ନାନୀକି ଯାଇଛନ୍ତି ଛାଡ଼ିବା ପାଇଁ। ତ ଦେଖିବା ବୋଉ କ'ଣ ବନେଇଛି ଆଜି ରୋଷେଇ। ଆଜି ଏକରେ ସୋମବାର, ତ ପୁରା ସାଧା ହେଇଥିବ। ମୋତେ ଯାହା ଲାଗୁଛି ତ ସାଧା ସାଧା ହିଁ ହେଇଥିବ, କାରଣ ସୋମବାର ଆଇଁଷ ଆମ ଘରେ ହୁଏନି। ତ ସାଧା ହେଇଥିବ। ଦେଖିବା ସାଧାରେ କ'ଣ କ'ଣ ହେଇଛି। ଦେଖିବା ରୋଷେଇ ଘର ଏଇଟା ଆମର। ଦେଖିବା କ'ଣ ବନେଇଛି ବୋଉ। ଗରମ ଭାତ, ଡାଲି, ଆଳୁ ଭର୍ତ୍ତା। ତ ମୁଁ କହୁଥିଲି ନା ଆପଣମାନଙ୍କୁ, ଆଜି ସାଧା ହିଁ, ପୁରା ସାଧା ହେଇଥିବ। ଆଉ ଯାହା ଦେଖିବା ଚକଡ଼ା ଚକଡ଼ି କରିକି ଖାଇବା। ଆଉ ଏତିକି ଜିନିଷ, ଏଗୁଡ଼ା ତ କିଛି ନାହିଁ, ଏଥିରେ କିଛି ନା କିଛି ନାହିଁ। ତ ଏତିକି ଜିନିଷ ହେଇଛି, ଦେଖିବା ଯାଉ କ'ଣ ହେଉଛି, ଚକଡ଼ା ଚକଡ଼ି କରିକି ଖାଇବା। ତ ଖାଇବା ସରିଲା, ଯିବା ଅବିକା ମୋ ରୁମ୍କୁ। ମୋ ରୁମ୍ଟା ହେଉଛି ଆକ୍ଚୁଆଲି ଉପର ରୁମ୍ଟା ହେଉଛି ମୋର। ଯେତେବେଳେ ଖିଆ ହୁଏ ତଳେ ଖିଆ ହୁଏ। ଆଉ ଆଜି ଘରଟା ବହୁତ ଫାଙ୍କା ଫାଙ୍କା ଆକ୍ଚୁଆଲି ଲାଗୁଛି, ଘରେ କେହି ନାହାନ୍ତି ନା। ତ ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମୋ ରୁମ୍। ସବୁ ଅଛି, ଟିଭି ଅଛି, ଏସି ଅଛି। ଏଇଟା ମୋ ବେଡ଼୍। ବେଡ଼୍ ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଉ ସେମିତି ବିଶେଷ କିଛି ନାହିଁ। ଟେଲର ମେସିନ୍ ଗୋଟେ ଏଇଟା ଅଛି, ଏଇଟା ବାପା କେବଳ ୟୁଜ୍ କରନ୍ତି, ଆଉ କାହାକୁ ଜଣା ନାହିଁ। ଯେତେବେଳେ ସିଲେଇ ଫିଲେଇ କରନ୍ତି ବାପା ହିଁ କରନ୍ତି। ଆଉ ଏଠି ମୋ ପ୍ୟାଣ୍ଟ ସାର୍ଟ ସବୁ ଏଇଠି ଅଛି ଏଇ କବର୍ଡ଼ରେ। ଆଉ ଦେଖିପାରୁଥିବେ, ଏପଟଟା ତ ହେଉଛି ଝରକା। ଝରକା ଏପଟେ ଜଣଙ୍କ ବାରିପଟେ ଜଣଙ୍କ ବିଲ ଅଛି, ସେଇଟା ଆମର ହେଉଛି ଆକ୍ଚୁଆଲି ଏଇଟା ବାରିପଟଟା। ସେମିତି ଆଉ କିଛି ନାହିଁ। କେଉଁ ଆମେ ବଡ଼ ବଡ଼ିଆ ଲୋକ ନୁହଁ ଯେ ଝରକା ଖୋଲୁ ଖୋଲୁ ସି ବିଚ୍ ଦେଖିବେ, ସେମିତି କିଛି ନାହିଁ। ଆଉ ସେମିତି କିଛି ନାହିଁ। ଆଉ ଛାତ ଦେଖାଉଛି ଆମର। ଦେଖିପାରୁଥିବେ, ଏଇଟା ହେଉଛି ଆମର ଛାତ। ଯେତେବେଳେ ବୋରିଂ ଫୋରିଂ ଲାଗେ ଏଇ ଉପରେ ବସେ, ଚେୟାର ପକେଇକି ବସା ହୁଏ ଏଇଠି। ଆଉ ଭୋଜି, ବହୁତ ଭୋଜି ବି ଏଇଠି ଆମେ କରୁ। ଏଇଟା ଚୁଲାଟା ତ ନାହିଁ, ନହେଲେ ଦେଖେଇଥାନ୍ତି। ଏଇଠି ଆମେ ଭୋଜି କରୁ, ଏଇଠି ପର୍ଟିକୁଲାର ଏଇ ଜାଗାରେ ହିଁ ଆମେ ଭୋଜି କରୁ। ଚୁଲାଟା ଭିତରକୁ ନେଇଯାଇଛନ୍ତି ବୋଧେ। ଏଇଠି ଭୋଜି କରିକି ଏଇଠି ଖାଉ ଆମେ। ଆଉ ତ ଏଇଟା ସିଡ଼ି ହେଉଛି ଉପରକୁ ଯିବାକୁ, ପୁରା ଦୁଇ ମହଲା ଉପରକୁ ଯିବାକୁ ବାଟଟା ଏଇଟା, ଏଇ ଉପରକୁ। ଆଉ କେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏତିକି, ଆଉ ରୁମ୍ରେ ତ ସେମିତି ଆଉ କିଛି ନାହିଁ, ଆଉ କ'ଣ ଦେଖେଇବି ସେ ଆଉ ବେଶୀ ବିଶେଷ କିଛି ମୋ ରୁମ୍ରେ ନାହିଁ।
ଆକ୍ଚୁଆଲି ଘରେ ଯେତେବେଳେ କେହି ନଥିବେ, ଘରଟା ବହୁତ ଫାଙ୍କା ଫାଙ୍କା ଲାଗେ। ଯେମିତି ଆଜି ବହୁତ ଫାଙ୍କା ଫାଙ୍କା ଲାଗୁଛି, ମୁଁ ଏକୁଟିଆ ଅଛି। ତ ଖାଇସାରିଲି, ଖାଇସାରିକି ମଜା ମଜି ତ ମୁଁ କରିନି, ଜଷ୍ଟ ଟିକେ ଧୁଆଧୁଇ କରିକି ବାସନ କୁସନ ସେମିତି ଥୋଇ ଦେଇଛି ବେସିନରେ। ତ ବୋଉ ଆସିଲେ ସେ ତାକୁ ଧୁଆଧୁଇ କରିବ ଭଲସେ, ମୋତେ ସେଇଟା ଜଣା ନାହିଁ, ତେଣୁକରି ମୁଁ ଥୋଇଦେଲି। ତ ଘର ଅବଭିୟସଲି ବହୁତ ଫାଙ୍କା ଫାଙ୍କା ଲାଗୁଛି। ତ ଏକା ଆଉ କ'ଣ କରିବି ଘରେ ବସିକି? ଟିଭି ତ ମୁଁ ଦେଖେନି, ମୋତେ ଟିଭି ଦେଖିବାକୁ ଭଲ ଲାଗେନି। ନିହାତି ମୁଁ କହୁଛି, 3-4 ବର୍ଷ ହେଲାଣି ମୁଁ ଟିଭି ଦେଖୁନି। ମୋବାଇଲ ମୁଁ ବେଶୀ ୟୁଜ୍ କରେ। ୟୁଟ୍ୟୁବ୍ ଯେତେବେଳେ ଦେଖିବା ପାଇଁ ଇଚ୍ଛା ହୁଏ, ୟୁଟ୍ୟୁବ୍ ଦେଖେ, ନହେଲେ ନାହିଁ ପବଜି ଖେଳେ। ପବଜି ତ ଏବେ ଖେଳୁନି, ବନ୍ଦ କରିଦେଇଛି। ନହେଲେ ନାହିଁ ମୁଁ ସେମିତି ଫୋନ୍ରେ ହିଁ ଟାଇମ୍ ପାସ୍ କରେ। ମୁଁ ଆଜିକା ଡେଟ୍ରେ ମୁଁ ନୁହଁ, ପୁରା ଅଲ୍ ୱାର୍ଲଡ଼ ଫୋନ୍ ହିଁ ୟୁଜ୍ କରନ୍ତି। ଟିଭି ଆଜିକାଲି ଯୁଗରେ କେହି ଦେଖୁନାହାନ୍ତି। ଏଇଟା ହେଉଛି ନିରାଟ ସତ୍ୟ। ଆପଣମାନେ କୁହନ୍ତୁ, ନିଜେ ଆପଣମାନେ କୁହନ୍ତୁ, କେତେ ସମୟ ଆପଣ ଫୋନ୍ ଦେଖୁଛନ୍ତି ଆଉ କେତେ ସମୟ ଆପଣମାନେ ଟିଭି ଦେଖୁଛନ୍ତି? ଟିଭି ଲାଗିଛି ସତ, କିନ୍ତୁ ଭାଇ ଦେଖନ୍ତୁ, ଏଇଠି ଟିଭି ଲାଗିଛି ସତ, କିନ୍ତୁ ଟିଭି କେହି ଦେଖୁନଥିବେ। ମୁଁ ଜାଣିଛି, ଟିଭି ଆଜିକାଲି କେହି ଦେଖୁନାହାନ୍ତି, ସବୁ ଫୋନ୍ରେ ଭାଇ ବିଜି। ତ ଏବେ କ'ଣ କରିବା? ଟିକେ ନାକୁ ଫୋନ୍ ଦେଖିବି, ତାପରେ ଭାବୁଛି ଶୋଇପଡ଼ିବି। ତାପରେ ଦେଖିବା 4ଟା 5ଟା ବେଳକୁ ଉଠିଲେ କ'ଣ କରିବା ଦେଖିବା। ଘରେ ତ ଲୋକ ଯାଇକି ପହଞ୍ଚିଗଲେଣି, ବାପା ବୋଉ ଯାଇକି ମାନେ ଦିଦିଙ୍କ ଘରେ ଯାଇକି ପହଞ୍ଚିଗଲେଣି। ଫୋନ୍ ଅବିକା କରିଥିଲି, ତ ସେମାନେ ଖାଇ ପିଇକି ଆସିବେ 3ଟା 4ଟା ବେଳକୁ ବାହାରିକି। ତ ମୁଁ ସେତିକି ଭିତରେ ଯାଉଛି ଶୋଇପଡ଼ିବି। ଦେଖିବା, ଟିକେ ଟାୟାର୍ଡ଼ ଲାଗୁଛି, କାରଣ ଯେଉଁ ତଣ୍ଟି ଫଣ୍ଟି ବସିଯାଇଛି, ଥଣ୍ଡା, କାଶ, ଛିଙ୍କ ସବୁ ଏକାଥରେ ହେଇଯାଇଛି। ତ ସେଥିପାଇଁ ଯାଉଛି ଟିକେ ଶୋଇପଡ଼ି। ତାପରେ 4ଟା 5ଟା ବେଳକୁ ଉଠିଲେ କ'ଣ କରିବା କ'ଣ ନ କରିବା, ସେଇଟା ତ ଆପଣମାନଙ୍କୁ ମୁଁ ଦେଖେଇବି ଅବଭିୟସଲି। ତ ରହୁଛି। ତ ବୋଉ ବାପା ଆସିଲେଣି, ଦେଖିବା ବୋଉ କ'ଣ ଆଣିଛି। ଏଇଟା ହେଉଛି ଆମ୍ବ, ଏଇଟା ଗୋଟେ ପ୍ରକାର ପୁଣି ହେଉଛି ଆମ୍ବ। ଇଏ ହେଉଛି ଆଳୁ, ଅଦା, ଲଙ୍କା ଫଙ୍କା, ପନିପରିବା କ'ଣ ଯୋଡ଼ିଆ ଧରିକି ଆସିଛି। ଏଇଟା ହେଉଛି ବରା। ଏଇଟା ହେଉଛି କାମ, ଏଇଟା ଯିବା ଖାଇବା। ଏଇଟା ଆମର କିଛି କାମ ନାହିଁ।